ମୁକ୍ତିଲାଭ କଲା ମ୍ୟୁଜିକ ଭିଡ଼ିଓ ହଁ ମୁଁ। ମୋକିମ୍ ଫାଉଣ୍ଡେସନ ଏବଂ ମେଟ୍ରୋ ଗ୍ରୁପ୍ ସହଯୋଗିତାରେ ଅରମିରା ଦ୍ୱାରା ପ୍ରସ୍ତୁତ ହୋଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଦେବ ମେହେର। ଏହି ମ୍ୟୁଜିକାଲ ସର୍ଟ ଫିଲ୍ମର ଗୀତ ରଚନା କରିଛନ୍ତି ଅଭିଜ୍ଞ ଗୀତିକାର ବିଜୟ ମଲ୍ଲ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମିଶ୍ର। ଚିତ୍ର ଉତ୍ତୋଳନ କରିଛନ୍ତି ପ୍ରତାପ ରାଉତ। ମୁଖ୍ୟ ଭୂମିକାରେ ପ୍ରତିଭା ବେହେରାଙ୍କ ସହିତ ସ୍ୱାଧୀନ ରହିଛନ୍ତି। ଅନ୍ୟାନ୍ୟ ଭୂମିକାରେ ରତନ ମେହେର ଏବଂ ଅନ୍ୱେଷା ମେହେର ମଧ୍ୟ ନଜର ଆସିଛନ୍ତି। ଗାୟିକା ସୁସ୍ମିତା ଦାସଙ୍କ କଣ୍ଠରେ ଗୀତଟି ମନଛୁଆଁ ହୋଇଛି। ସୁନ୍ଦର ଗୀତ ସାଙ୍ଗକୁ ଭିଡ଼ିଓଗ୍ରାଫି କାହାଣୀର ପରିକଳ୍ପନା ମଧ୍ୟ ନିଆରା ରହିଛି।
ଭିଡ଼ିଓଟା ଗୋଟେ ମ୍ୟୁଜିକାଲ ସର୍ଟ ଫିଲ୍ମ ଭଳିଆ ଅଛି। ସୋ ଆପଣ ଗୋଟେ ହ୍ୟୁମାନ୍ ଏବିଲିଟି କି ଯେତେ ବି ଲାଇଫ୍ରେ ପ୍ରୋବ୍ଲେମ୍ସ ଆସୁ, ତାକୁ ପଜିଟିଭଲି ଦେଖିକି କେମିତି ଆମେ ଲାଇଫ୍ରେ ଏଭ୍ରି ଷ୍ଟେପ୍ରେ ଯେତେବେଳେ ଜୀବନରେ ଡିଫିକଲ୍ଟି ଆସିବ, ତାକୁ ଅପରଚ୍ୟୁନିଟିରେ କେମିତି ଆମେ କନଭର୍ଟ କରିପାରିବା, ସୋ ତା ଉପରେ ଫିଲ୍ମ ଅଛି।
ଆମେ ନର୍ମାଲ ଲୋକ ହେଇକି ମେଣ୍ଟାଲି ଡିପ୍ରେସ୍ଡ ହେଇଯାଉଛୁ, ବଟ୍ this is ଏଇ ଟପିକ୍ଟା ମୋତେ ବହୁତ ଛୁଇଁଲା। ସୋ I thought about କି କେତେ ମୁଁ ମୋ ହାର୍ଟ ଆଣ୍ଡ ସୋଲ୍ ଦେଇପାରିବି ମ୍ୟୁଜିକ୍କୁ। ତାପରେ we started talking with Bijay Malla sir, who has written the lyrics. ବହୁତ ସୁନ୍ଦର ଲେଖିଛନ୍ତି। ସୁସ୍ମିତା ଦାସ ମ୍ୟାଡ଼ାମ୍ ବହୁତ ସୁନ୍ଦର ଗାଇଛନ୍ତି। ଆଣ୍ଡ ମୁଁ ଚେଷ୍ଟା କରିଛି ଯେତିକି ଫିଲିଙ୍ଗସ୍ ଦେବାର ଅଛି। I really felt କି ଯଦି ମୁଁ ସେଇ ଜାଗାରେ ଥାନ୍ତି, ମୁଁ କେମିତି ଭାବିଥାନ୍ତି।
ହଁ, ମୁଁ ବୈଶାଖ ଦେଖିଛି, ହେଲେ ତାତିରେ ତାହାର ଗାଇଛି ବରଷା ଗୀତି। ହଁ, ମୁଁ ପୌଷ ବି ଦେଖିଛି।